କଣ୍ଟାମାଳ ବ୍ଲକ ପଲସାଗୋରାରେ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏବର୍ଷ 25 ବର୍ଷରେ ପଦାର୍ପଣ କରିଛି ପୂଜା। ଏହି ଅବସରରେ ପୂଜା କମିଟି ପକ୍ଷରୁ ପଲସାଗୋରାରେ ମହାରାଜା ମରାସୁରଙ୍କ ଦରବାର ଅନୁଷ୍ଠିତ ହୋଇଥିଲା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ମୁରାସୁର ଭାବେ ଅଭିନୟ କରୁଛନ୍ତି। ପାତ୍ରମନ୍ତ୍ରୀଙ୍କୁ ନେଇ ମନ୍ତ୍ରଣା କରୁଛନ୍ତି ମହାରାଜ ମୁରାସୁର। ବ୍ୟସ୍ତ ବିବ୍ରତ ମହାରାଜାଙ୍କର ମନୋରଞ୍ଜନ ପାଇଁ ଦରବାରରେ ଜମୁଛି ନୃତ୍ୟ ଗୀତର ଆସର। ପ୍ରତିଦିନ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଉଛନ୍ତି। ସଞ୍ଜ ହେଲେ ଜମୁଛି ଲୋକଙ୍କ ଭିଡ଼। ଲୋକଙ୍କ ମନୋରଞ୍ଜନ ପାଇଁ ଯାତ୍ରା ପଡ଼ିଆରେ ମୀନା ବଜାର ଓ ସାଂସ୍କୃତିକ ପରିବେଶର ହେଉଛି। ଚଟପଟା ଚଟପଟା ଖାଦ୍ୟ ସହ ଦରବାରର ମଜା ନେଉଛନ୍ତି ଦର୍ଶକ। ପରିବାର ସହ ମେଲଣ ପଡ଼ିଆରେ ଜମୁଛି ଲୋକଙ୍କ ଗହଳି। ପୂଜାକୁ ଆକର୍ଷଣ କରିବାକୁ ସୁଉଚ୍ଚ ତୋରଣ ଓ ଆଲୋକମାଳାରେ ଝଲସୁଛି ପୁରା ଅଞ୍ଚଳ।
ଆମକୁ ବହୁତ ଖୁସି ଲାଗଲା କି ଆମେ ମୁରାସୁର ଦରବାରରେ ନୃତ୍ୟ କରିବାର ସୁଯୋଗ ପାଇଲୁ ଆଉ ବହୁତ ଭଲ ଲାଗଲା କି ଆମେ ଷ୍ଟେଜରେ ଆମର ଡ୍ୟାନ୍ସକେ ଦେଖେଇ ପାରନୁ।
ଏଇ ଯାତ୍ରା ପଡ଼ିଆରେ ମୁଁ ଚନ୍ଦନ ବୃକ୍ଷ ଲଗାଇବା ପାଇଁ ମୁଁ ଯିଏକି ଜଙ୍ଗଲ ବିଭାଗର ପରିବେଶ ସୁରକ୍ଷା ମନ୍ତ୍ରୀ ଏବଂ ଜଙ୍ଗଲ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଏଇଠି ଚନ୍ଦନ ବୃକ୍ଷ ରୋପଣ କରିବେ। ତା ସହିତ ଏଠି ଉନ୍ନତମାନର ଉନ୍ନତି କାମମାନ ହେବ। ଏହା ଏଇ ଆମ ଯେଉଁ ଯାତ୍ରା ଦ୍ୱାରା କୁହନ୍ତୁ କିମ୍ବା ମୁରାସୁର ଦରବାର ଦ୍ୱାରା ସମସ୍ତଙ୍କୁ ଆମେ ଭଲ ସନ୍ଦେଶ ଦେଉଛୁ।
ଚଟପଟି ଖାଇବା, ମୀନା ବଜାର ବୁଲବା, ମୁରାସୁର ମହାରାଜକେ ଦେଖବା ଏତେ ଖୁସି ଲାଗ୍ସି। ବର୍ଷ ଯାକ ଆମେ ଡାକିଥିସୁଁ, ମା ବହେନ କୁନୁଆ ଆସନ୍, ଆମ ଘରେ ରହିକିରି ଯାତ୍ରା ଦେଖସନ୍। ଏଥିରୁ ଆର୍ ବଡ଼ ଖୁସି କଥା କିଛି ନାଇଁ। ମା ବର୍ଷକ ଥରେ ଆସନ୍, ଯେନ୍ଟାକି ବର୍ଷ ଗୋଟେ ବହୁତ ଖୁସିର କଥା ହେଇଛେ। 25 ବର୍ଷ ପୂର୍ତ୍ତିରେ ଅଷ୍ଟଲକ୍ଷ୍ମୀ ପୂଜା ବି ହଉଛେ, ଏତେ ଧୁମଧାମରେ ସ୍ୱସ୍ତି କ୍ଲବ କରିଛି ଯେ ବହୁତ ଖୁସି ଲାଗୁଛି।
ପୂଜାକେ ଆକର୍ଷଣ କରବାର୍ ଲାଗି ମୁରାସୁର ଦରବାର, ମୀନା ବଜାର ହେଇଛେ। ଆଉ ଆମର ଭସାଣି ଉତ୍ସବରେ ଆମେ ପୁରୁଣା କାଳିଆ ସଂସ୍କୃତିକେ ଅନୁସରଣ କରବାର୍ ଲାଗି ଆମେ ସବୁ ଲୋକକଳାକେ ନେଇକିରି କରୁଛୁ। ଘୁଡ଼କା ନାଚ, ଦୁଲଦୁଲି ଆଉ ଆମର ଇ ଶବର ସବୁ ନୃତ୍ୟ କର୍ମୁ ବୋଲିକିରି ଚାହୁଁଛୁ।